ଓଡ଼ିଶାକୁ ପ୍ରକୃତରେ କେତେ ଭଲପାଏ ବିଜେପି, ଏବେ ସବୁ ଧରା ପଡ଼ିଲା। ଗତ ବର୍ଷ ପ୍ରଥମ ହୋଇଥିଲା ଓଡ଼ିଶା, କିନ୍ତୁ ଏ ବର୍ଷ ସ୍ଥାନ ପାଇଲାନି। ଡବଲ ଇଞ୍ଜିନ ସରକାରରେ ଓଡ଼ିଆ ଅସ୍ମିତାକୁ ଦିଲ୍ଲୀରେ ଲାଗିଲା ଶକ୍ତ ଝଟକା। ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ବାଦ ପଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଓଡ଼ିଶାକୁ ପ୍ରକୃତରେ କେତେ ଭଲପାଏ ବିଜେପି, ଏବେ ସବୁ ଧରା ପଡ଼ିଲା ବୋଲି କଥା ଉଠିଛି। ଡବଲ ଇଞ୍ଜିନ ସରକାରରେ ଓଡ଼ିଆ ଅସ୍ମିତାକୁ ଦିଲ୍ଲୀ ଦରବାରରେ ଶକ୍ତ ଝଟକା ଲାଗିଛି। ଗତବର୍ଷ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ଶ୍ରେଷ୍ଠ ପୁରସ୍କାର ମିଳିଥିବା ବେଳେ ଏଥର ଆଶ୍ଚର୍ଯ୍ୟଜନକ ଭାବେ ଓଡ଼ିଶାକୁ ସ୍ଥାନ ବି ମିଳିଲା ନାହିଁ। ତେବେ ଆସନ୍ତା ସାଧାରଣତନ୍ତ୍ର ଦିବସ ପ୍ୟାରେଡ ପାଇଁ ମୋଟ 15ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମେଢ଼କୁ ଚୟନ କରାଯାଇଥିବା ବେଳେ ତାଲିକାରେ ଓଡ଼ିଶାର ନାଁ ନାହିଁ, ଯାହାକୁ ନେଇ ଓଡ଼ିଶାରେ ଲୋକେ ବିଜେପି ସରକାର ଉପରେ ରାଗିଯାଇଛନ୍ତି। ତେବେ ଗତ ବର୍ଷ ପ୍ୟାରେଡରେ ପ୍ରଥମ ହୋଇଥିବା ଗୋଟିଏ ରାଜ୍ୟକୁ କେଉଁ ଆଧାରରେ ଚଳିତ ଥର କର୍ତ୍ତବ୍ୟ ପଥରେ ହେବାକୁ ଥିବା ଜନରାଜ୍ୟ ଦିବସ ପ୍ୟାରେଡକୁ ବାଦ କରାଗଲା, ସେ ନେଇ ସ୍ପଷ୍ଟତା ଆସିବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ପ୍ୟାରେଡ ପରିଦର୍ଶନ କରିବାକୁ ତାଲିକାରେ ଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ବିହାର, ଚଣ୍ଡିଗଡ଼, ଦାଦ୍ରା ଓ ନଗର ହାବେଳି, ଡାମନ ଓ ଡିଉ, ଗୋଆ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ଆନ୍ଧ୍ରପ୍ରଦେଶ, ଗୁଜରାଟ, ତ୍ରିପୁରା, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ ହରିୟାଣା। ମାତ୍ର ଗତଥର ପ୍ୟାରେଡରେ ଶ୍ରେଷ୍ଠ ପ୍ରଦର୍ଶନ କରି ପ୍ରଥମ ପୁରସ୍କାର ହାସଲ କରିଥିବା ଓଡ଼ିଶାକୁ ସ୍ଥାନ ନ ମିଳିବା ରାଜ୍ୟବାସୀଙ୍କୁ ନିରାଶ କରିଛି। ଏଇ କଣ ଓଡ଼ିଆ ଅସ୍ମିତା ବୋଲି ଲୋକେ ଏବେ ଆଲୋଚନା କରୁଛନ୍ତି। ତେବେ ଗତଥର ପ୍ୟାରେଡରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ରେ ରାଜ୍ୟ କଳା, ସଂସ୍କୃତି ଓ ନାରୀ ସଶକ୍ତିକରଣକୁ ନେଇ ଅତି ସୁନ୍ଦର ଢଙ୍ଗରେ ଉପସ୍ଥାପିତ କରାଯାଇଥିଲା। ବିକଶିତ ଭାରତ ଥିମ୍ରେ ଏହି ପ୍ରଜ୍ଞାପନ ମେଢ଼କୁ ପ୍ରସ୍ତୁତ କରାଯାଇଥିବା ବେଳେ ଏହା କର୍ତ୍ତବ୍ୟ ପଥରେ ସଭିଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା। ତେବେ ଆସନ୍ତା ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ କାହିଁକି ବାଦ ପଡ଼ିଲା, ସେ ନେଇ ସ୍ପଷ୍ଟ ଉତ୍ତର କାହା ନିକଟରେ ନାହିଁ, ଯାହାକୁ ନେଇ ବିଜେପି ଉପରେ ଲୋକେ ସନ୍ଦେହ କରିବା ଆରମ୍ଭ କରିଦେଇଛନ୍ତି। Bureau report, G7 Odia.